ଟେଷ୍ଟ କିଭଳି ରୂପେ ସେ ବଜେଇ ରଖିଥିବେ ସେ।
40 ବର୍ଷ।
ସବୁଦିନ ପିଇଲେ ଭଲ ଲାଗୁଛି।
ଦିନକୁ ଏମିତି ହାରାହାରି ଆଉ 2000।
5-6 ବର୍ଷ ଲାଗିବ।
Both blog shoot date and upload date could be different, and it is advised to experience the things which have been said in the video according to the situation.
Show friends, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଗାଡ଼ି, ଯାହାକି ଠେଲା ଗୋଟେ ଆମର ରନିଂ ବେପାର ଗାଡ଼ି ବି କହିପାରିବେ ଆପଣ, ଯୋଉଟାକି ଗ୍ୟାସ୍ ଲେମ୍ବୁ ମସଲା ସୋଡ଼ା, ଘୋଳ ଦହି ଆଉ ଗ୍ଲୁକୋଜର ସବୁ ମାନେ ଆମର ଡ୍ରିଙ୍କସ୍ ବଗେରା ମିଳେ, refreshment drinks. So to beat the heat ଆପଣ ଏଠି ଆସିକି ପିଇପାରିବେ। ବହୁତ ବଢ଼ିଆ, ବହୁତ ହି ବଢ଼ିଆ ବନାନ୍ତି। ଆଉ ୟାର ଲୋକେସନଟା ହେଉଛି, ଆପଣ ଦେଖିପାରୁଥିବେ, ଇଆଡ଼େ ଅଛି ମେଡ଼ିକାଲ ଫିଲ୍ଡ, ଏପଟ ସାଇଡ୍ ହେଉଛି ଆମର ମେଡ଼ିକାଲ ଯିବାକୁ ରାସ୍ତା। ସୋ ଏଠି ଗୋଟେ ଛାଇରେ ଗଛ ତଳେ ପକେଇଛନ୍ତି। ମୋ ସାଙ୍ଗ ବହୁତ ବର୍ଷ ଧରି ବେପାର ଚାଲି ଆସିଛି ଆଉ ବହୁତ ହି ବଢ଼ିଆ ବନାନ୍ତି। ଆସିକି ଆପଣ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ କ'ଣ ପଡ଼ିଲା ଏଥିରେ କହିଲେ? କଳା ଲୁଣ,
କଳା ଲୁଣ, ଧଳା ଲୁଣ,
ଧଳା ଲୁଣ, ତାପରେ ଜଲଜିରା, ଆଉ ଏବେ ଆମେ ଚିଲି ପକେଇବା।
ଜଲଜିରା, ନାଇଁ, ଏଇଟା ଅଦା ଗୋଲମରିଚ।
ଆଉ? ଅଦା ଗୋଲମରିଚ, ହଉ ପଡୁ। ବାহ, ଏବେ ପଡ଼ିବ ଆମର ଲେମ୍ବୁ। ଲେମ୍ବୁ ବଢ଼ିଆ। ବର୍ତ୍ତମାନ ଭର୍ତ୍ତି କରାହଉଛି ପାଣି, ଯୋଉଟାକୁ ଏବେ ଗ୍ୟାସ୍ ଦିଆହବ। ଏଇଟା ଥଣ୍ଡା ପାଣିଟା ନା?
ହଁ।
ଓକେ, ଗ୍ୟାସ୍ ଦିଆ ହେଇଗଲା ଏବେ। ବହୁତ ବଢ଼ିଆ ରୂପେ ଏଠି ଗ୍ୟାସ୍ ଦିଆ ହେଇସାରିଲା। ଏବେ ପଡ଼ିବ ଗ୍ୟାସ୍ ପାଣିଟା। କିନ୍ତୁ ଉଠୁଛି ଦେଖୁଛ ନା ଫେମ୍ପଟା, ବାহ, ପୁରା ରାଇଡ୍ ପଡୁ, ପୁରା ଭର୍ତ୍ତି ହେଲା ଯାଇ ପଡ଼ିବ ନା?
ହୁଁ।
କାଇଁ କାଢ଼ିକି ଟିକେ ଦେଖିବା। ଦେଖୁଛନ୍ତି ଆର ଯୋଉ ଲେବଲଟା ଉପରୁ ଧୀରେ ଧୀରେ ଯେତେବେଳେ ଉଠିଯିବ, ସେତେ ପୁରା ଫୁଲ୍ କଲା ପର୍ଯ୍ୟନ୍ତ ପକେଇବେ ଏବେ ଭାଇନା। ପକ ଭାଇନା, ପଡୁ। ବାহ, ଏ ମଜା ଲାଗିବ ଦେଖୁଛ ନା, ପୁରା ନ୍ୟାଚୁରାଲ ଆଉ ବହୁତ ବଢ଼ିଆ, ପେଟ ଥଣ୍ଡା ଆଉ କେରେ କେରା ପୁରା ଲାଗିବ। ସେଇଟା ଆମେ କ'ଣ କହିବା? ଲେମ୍ବୁ ଗ୍ୟାସ୍ ଲେମ୍ବୁ।
ମସଲା ସୋଡ଼ା।
ଲେମ୍ବୁ ମସଲା ସୋଡ଼ା। ଆଚ୍ଛା।
ଗ୍ୟାସ୍ ଲେମ୍ବୁ ମସଲା ସୋଡ଼ା।
ଗ୍ୟାସ୍ ଲେମ୍ବୁ ମସଲା ସୋଡ଼ା। ସୋ ମୁଁ ଏବେ ଏଇଟା ପିଇକିରି ଦେଖୁଛି, ଟେଷ୍ଟ କରୁଛି କେମିତି ଲାଗୁଛି ଆଜିର refreshment to beat the heat. So ଚାଲନ୍ତୁ ଏଇଟା ଏବେ ପିଇବା। ଦିଅ ଭାଇନା। ଲେମ୍ବୁ ଗ୍ୟାସ୍ ସୋଡ଼ା ଯୋଉ ବହୁତ ରିଫ୍ରେଶମେଣ୍ଟ ଯୋଉ ବିକୁଛନ୍ତି ଏ ମଉସା। ସୋ ମଉସା, ଆପଣଙ୍କ ନାଁଟା କ'ଣ ଆଉ କୋଉଠି ଘର ଟିକେ କହିବେ ଆପଣ?
ପ୍ରମୋଦ କୁମାର ସାହୁ।
ପ୍ରମୋଦ କୁମାର ସାହୁ। ଘରଟା?
ଘରଟା କମାପଲ୍ଲୀ, ରାମନଗର, second line.
Second line. Show ଏଇଟା କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି ଏଇ ଯୋଉ ସୋଡ଼ା ବେପାର?
ଏଇଟା ମୋର ପ୍ରାୟ 40 ବର୍ଷ।
40 ବର୍ଷ ହେଲା ଆପଣ କରି ଆସୁଛନ୍ତି। ତ ଆଗରୁ କୋଉଠି ଦୋକାନ ଥିଲା?
ଆଗରୁ ଏମିତି ଏକା ଆଉ ଗୋଟେ ଦୋକାନ ତ ଆଉ।
ଗୋଟେ ଦୋକାନ ନାଇଁ?
ଉଠା ଦୋକାନ।
ଉଠା ଦୋକାନ। ଆଚ୍ଛା, ଯୋଉଠି ବି ଲଗେଇ ପାରିବେ ସେଇଠି ମାନେ ଲଗେଇକି ବେପାର କରିବା କଥା।
ହଁ।
ସେମିତି ହିଁ ଦେଖିପାରୁଥିବ କେମିତି ଟକ୍ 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 ହେଇକି କେମିତି ଫୁଟୁଛି ଗ୍ୟାସ୍ ଯାକ। ସେଇଟା ରାଇଡ୍ ଉପରେ ବି ପିଇଦା ଚାଲ। ସୋ 3-4 ଦିନ ହେଲା ଖରା ଯୋଉ ରେଟ୍ରେ ହେଉଛି, ଟୁ ବିଟ୍ ଦ ହିଟ୍ ଆମର ମସଲା ଲେମ୍ବୁ ଗ୍ୟାସ୍ ସୋଡ଼ା ପୁରା ରାଇଡ୍ ଅଛି।
ସବୁଦିନ ପିଇଲେ ଭଲ ଲାଗୁଛି।
କ'ଣ ଆପଣ ପିଅନ୍ତି ଏଇଠୁ?
ଖାଲି ସୋଡ଼ା, ଲେମ୍ବୁ ପାଣି।
ଲେମ୍ବୁ ପାଣି, ସୋଡ଼ା, ମସଲା ବାଲା ନାହିଁ?
କିଛି ନାହିଁ।
ସାଧା ବାଲା ପିଅନ୍ତି, ସେଇଟା ଆପଣଙ୍କୁ ଭଲ ଲାଗେ ନାଇଁ ୟାଙ୍କର? ଆଉ କିଛି ପିଅନ୍ତି?
କିଛି ନାହିଁ।
ସେଇଟା ବହୁତ ବଢିଆ ଲାଗେ ଆଁ?
ନ ବେଲେ ଭଲ ଲାଗେ ଦହି ଆଙ୍କ।
ଓ, ଦହି ବାଲାଟା ବି ଭଲ ଲାଗେ। କେତେ ଦିନ ହେଲା ଆପଣ ପିଉଛନ୍ତି?
ସବୁଦିନ 5-6 ବର୍ଷ ଲାଗେ।
5-6 ବର୍ଷ ହେଲା ପିଉଛନ୍ତି। ବାପରେ, କେତେ ପୁରୁଣା କଷ୍ଟମର। ସୋ ଲକଡାଉନ ଆଗରୁ କେମିତି ବେପାର ଅଛି ଆଉ ଏବେ କେମିତି ବେପାର ଅଛି? ସୋ ଟିକେ କ'ଣ ପ୍ରଭାବ ପଡୁଛି ତାର ଟିକେ କହିବେ ଟିକେ ଜିନିଷଟା।
ଆଗରୁ ଲକଡାଉନ ପୂର୍ବରୁ ଟିକେ ଭଲ ଥିଲା, ଏବେ ନାହିଁ ଆଉ।
ଏବେ ନାହିଁ। ଆଗ କେତେ ମାନେ ଦିନକୁ ପ୍ରାୟ କେତେ ବେପାର ହେବାର?
ଦିନକୁ ଏମିତି ହାରାହାରି ଆଉ 2000।
2000 ପାଖାପାଖି ହେବାର। ଏବେ କେତେ ହେଉଛି?
ଏବେ 500, 700।
ସୋ ସାଙ୍ଗମାନେ, ଆପଣ ଯେତେବେଳେ ବି ମେଡ଼ିକାଲ ରୋଡ ଦେଇ ଯାଉଛନ୍ତି, ସୋ ସେଇ ଛାଇରେ ଗୋଟେ ଆପଣ ପକେଇଛନ୍ତି, ଆପଣ ଲୋକେସନଟା ମୁଁ ଦେଖେଇ ଦେଇଛି। ସୋ ଆସିକି ଆପଣ ପିଇପାରିବେ, ବହୁତ ହି ବଢ଼ିଆ ସୋଡ଼ା ଏଠି, ଘୋଳ ଦହି ମସଲା ସୋଡ଼ା ଆଉ ଆମର ଯୋଉ ଗ୍ଲୁକୋଜର ବି ଆପଣ ପିଇପାରିବେ ରିଫ୍ରେଶମେଣ୍ଟ ଡ୍ରିଙ୍କ। ସୋ ଆସିକି ପିଅନ୍ତୁ, ବହୁତ ବଢ଼ିଆ ଦୋକାନ ଆଉ ବହୁତ ପୁରୁଣା ହିଁ ଆପଣ ଜାଣିପାରୁଥିବେ, ତ ତାଙ୍କର ସେଥିପାଇଁ ଏତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିଛନ୍ତି। ସୋ ଧନ୍ୟବାଦ।